କଣ୍ଟ୍ରାକ୍ଟର ୱେଲଫେୟାର ଆସୋସିଏସନ୍।
କ'ଣ କହିବେ ଆଜି ଆପଣ?
ଆଜି ଆମର ଧାରଣା ଥିଲା ଅମୃତ ନନ୍ ପ୍ଲାନ୍ ପେମେଣ୍ଟ ହେଇପାରୁନି ମାର୍ଚ୍ଚ ମାସରେ କଣ୍ଟ୍ରାକ୍ଟରମାନଙ୍କ, ସେଇ ବିଷୟରେ ଆମେ ଆଜି ଆସିଥିଲୁ ଧାରଣା ଦେବା ପାଇଁ। ଆଉ ବର୍ତ୍ତମାନ EIC ଆସିଲେ, ୱାଟକୋ MD ଆସି ଡିସ୍କସନ୍ କରି ସେମାନେ କହିଲେ ଆମେ ଚେଷ୍ଟା କରୁଛୁ, କିନ୍ତୁ ଗଲା 4 ମାସ ହେଲା ସେମାନେ ଚେଷ୍ଟା ଚେଷ୍ଟା ଚେଷ୍ଟା, ଏଇଟା ଫାଇନାନ୍ସିଆଲ ଇୟର ଏଣ୍ଡିଂ। ତ ସେମାନେ କହୁଛନ୍ତି, ଆସୁରାନ୍ସ ଦେଉଛନ୍ତି ଯେ ଆମେ ପେମେଣ୍ଟ ଦେଇଦେବୁ ବୋଲି। କିନ୍ତୁ ଆମେ ବର୍ତ୍ତମାନ ସେ ଯାହା ଆସୁରାନ୍ସ ଦେଲେ, ଆମେ ଫର୍ଦର ଆମ କଣ୍ଟ୍ରାକ୍ଟର ଭାଇମାନଙ୍କ ସହ ଆମେ ଆଲୋଚନା କରିବୁ ଆଉ ତାଙ୍କ ଉପର ଅଥରିଟିରୁ ଆମେ ଆସୁରାନ୍ସ ନେବୁ ନା ଆଙ୍କ ଆସୁରାନ୍ସ ଆମେ ଉଠିକି ଯିବୁ, ସେ ଆମେ ଡିସାଇଡ଼୍ କରିବୁ ଆଉ ଟିକେ କିଛି ସମୟ।
ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ, ଯଦି ଆଜି ଆପଣଙ୍କୁ କଥା ମଧ୍ୟ ଦେଲେ, ଯଦି କଥା ପୂର୍ଣ୍ଣ ନ ହୁଏ ପୁଣି ଆଗାମୀ ଦିନରେ କ'ଣ କରିବେ ଭାବୁଛନ୍ତି?
ଶାନ୍ତିପୂର୍ଣ୍ଣ। ଆଗାମୀ ଦିନରେ ଆନ୍ଦୋଳନ ରାଜରାସ୍ତା ଉପରେ ହେବ। ରାଜରାସ୍ତା, ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ ହେବ, ଆମ କନସର୍ନ ଯେଉଁ ମନ୍ତ୍ରୀଙ୍କ ଘର ଘେରାଉ ହେବ।
ମନ୍ତ୍ରୀଙ୍କ ଉପରେ ଭରସା ଅଛି ୟାପରେ ଆପଣଙ୍କର ଇଏ କରିବେ ବୋଲି ମାନେ ବିଲ୍ ପାସ୍?
50-50, 100% ଭରସା ନାହିଁ, 50-50।
କାହିଁକି ବିଲ୍ କେତେ ଟଙ୍କାର ବିଲ୍ ଆପଣଙ୍କର ପେଣ୍ଡିଂ ଅଛି?
ଆମର ପ୍ରାୟ ଓଭରଅଲ୍ ଓଡ଼ିଶାରେ ସବୁ କଣ୍ଟ୍ରାକ୍ଟର more than 300 crores bill pending ଅଛି।
କଣ୍ଟ୍ରାକ୍ଟରମାନଙ୍କର ମୁଖ୍ୟ ଭୂମିକା ରହୁଛି, ସେ ଘର ତିଆରି ହେଉ କି ସେ ସବୁ କ୍ଷେତ୍ରରେ। ଯଦି କଣ୍ଟ୍ରାକ୍ଟରମାନଙ୍କ ବିଲ୍ ପାସ୍ ନ ହେବ, ତାହେଲେ ଆଗାମୀ ଦିନରେ କଣ୍ଟ୍ରାକ୍ଟରମାନେ କରିବେ କ'ଣ?
ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଓଡ଼ିଶାର ବିକାଶ ତ୍ୱରାନ୍ୱିତ ହେଇପାରିବନି, ବିକାଶଟା ଡେଭଲପମେଣ୍ଟଟା କମିଯିବ। ପ୍ଲସ୍ ଦୁଃଖର କଥା ଯେ କାମ କରିକି ଆସିକି ଆମେ ଧାରଣା ଦେଇକି ବସିବୁ ଖରାରେ, ଆମ ଘର ଦ୍ୱାର ଛାଡ଼ିକି ଆସିକି ଆମ ଘର ଆଗରେ ଲୋକ ଆସିକି ଠିଆ ହେବେ ପେମେଣ୍ଟ ପାଇଁ, ସେଇଟା ସବୁ ଦୁଃଖ ବିଷୟ। ବିଗତ ଦିନମାନଙ୍କରେ ଅଲଦୋ ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କ ପ୍ରତି ସେମାନେ କାମ ଦେଉନଥିଲେ, କିନ୍ତୁ ପେମେଣ୍ଟ ଆମର ଏମିତି ଅସୁବିଧା ହେଉନଥିଲା।
ଆପଣଙ୍କ ଉପରେ ବହୁତ ପରିବାର ମଧ୍ୟ ନିର୍ଭର କରୁଛି, କେବଳ ଆପଣ ନୁହନ୍ତି, ସେ ପରିବାର ମାନଙ୍କ ଚଳିବେ କେମିତି ଏବେ?
ଆମେ ପେମେଣ୍ଟ ନ ପାଇଲେ ସମସ୍ତେ ହଇରାଣ ହେବେ। ଏଇଟା ଗୋଟେ ସାଇକେଲ। 50,000 କଣ୍ଟ୍ରାକ୍ଟର ଓଡ଼ିଶାରେ କାମ କରୁଛନ୍ତି, ଏଇଟା ଗୋଟେ ସ୍ମଲ୍ ଇଣ୍ଡଷ୍ଟ୍ରି। ଯଦି ଆମେ ପେମେଣ୍ଟ ନ ପାଇବୁ, ଆମ ଲେବର ପେମେଣ୍ଟ ପାଇବେନି, ଆମ ସପ୍ଲାୟର ପେମେଣ୍ଟ ପାଇବେନି, ଆମ ଯେଉଁ ଅଛନ୍ତି ଆମ ଏମ୍ପ୍ଲୟ ସେମାନେ ପେମେଣ୍ଟ ପାଇବେନି, ସମସ୍ତେ ଅସୁବିଧାରେ ପଡ଼ିବେ।
ପ୍ରାୟ କେତେ ମାସର?
ଗଲା ବିଗତ 4 ମାସ ହେଲା ଆମେ ପେମେଣ୍ଟ ପାଉନୁ।
4 ମାସ ରହିଛି।
4 ମାସ ହେଲା ଆମେ ପେମେଣ୍ଟ ପାଉନୁ।
ତାହେଲେ କ'ଣ ଏମିତି ବ୍ୟବସ୍ଥା ହୁଅନ୍ତା ଯାହାଦ୍ୱାରା କି ଆପଣଙ୍କୁ ଲାଗୁଛି ପେମେଣ୍ଟରେ ପୁରା ଟ୍ରାନ୍ସପେରେନ୍ସି ଆସନ୍ତା?
ଗଭର୍ଣ୍ଣମେଣ୍ଟ ଯଦି ଟିକେ ତତ୍ପରତା ନିଅନ୍ତା, ତାହେଲେ ପେମେଣ୍ଟ ଶୀଘ୍ର ହେଇଯାନ୍ତା।
ନୂଆ
ଗଭର୍ଣ୍ଣମେଣ୍ଟର ତତ୍ପରତା ଉପରେ ସବୁ ନିର୍ଭର କରୁଛି।
କେଉଁଠି ଲୁପ୍ ହୋଲ୍ସ ରହୁଛି? କିଏ ଏଥିପାଇଁ ଦାୟୀ?
ଗଭର୍ଣ୍ଣମେଣ୍ଟ ଲେବୁଲରେ ଲୁପହୋଲ୍ ରହୁଛି ଆଜ୍ଞା। ଗଭର୍ଣ୍ଣମେଣ୍ଟ ଲେବୁଲରେ ଗଭର୍ଣ୍ଣମେଣ୍ଟ ଯଦି ତତ୍ପରତା ନେଇକି କଥାର ଗୁରୁତ୍ୱଟା ହୃଦୟଙ୍ଗମ କରନ୍ତା, ତାହେଲେ ପେମେଣ୍ଟ ଆଜି ଏ ପ୍ରୋବ୍ଲେମ୍ ହେଇନଥାନ୍ତା।
ଯେହେତୁ ନୂଆ ନୂଆ ସରକାର ହେଇଛି, କିଛି ବିଲ୍ ସେଥିପାଇଁ ପେଣ୍ଡିଂ ହେଇଯାଇଛି ବୋଲି ଭାବୁଛନ୍ତି?
ନାଇଁ, ନୂଆ କ'ଣ, 9 ମାସ ହେଲାଣି, ନୂଆ ଆଉ କ'ଣ? 9 ମାସ ହେଇଗଲାଣି, ଆଉ ନୂଆ କ'ଣ?
ଠିକ୍ ଅଛି। ପୂର୍ଣ୍ଣ ଧାରଣା ଦେଇଥିଲେ ଆଜି କ'ଣ?
ହଁ, ଆମର ବିଭିନ୍ନ ଇସ୍ୟୁ ଥିଲା ଯେଉଁଟାକି ଆମେ ଆଗରୁ ଜଣେଇଥିଲୁ, ସବୁ ଡିପାର୍ଟମେଣ୍ଟକୁ ଜଣେଇଥିଲୁ, ମିନିଷ୍ଟରକୁ ଜଣେଇଥିଲୁ, ସେକ୍ରେଟାରୀ ଲେବୁଲରେ ଜଣେଇଥିଲୁ। ଆଜି ଆମର ୱାଟକୋର MD ଆଉ EIC PHଙ୍କ ସହିତ ଏବେ ଆଲୋଚନା କରାଗଲା। ଆମ ଯେଉଁ ବିଭିନ୍ନ ପ୍ରକାର ଦାବି ଥିଲା, ସେ ମେନ୍ ଥିଲା ଆମର ପେମେଣ୍ଟ ଉପରେ ଥିଲା। ଆଉ କାମ ଗୁଡ଼ା ବଡ଼ ବଡ଼ କାମ ନ କରିକି ଛୋଟ ଛୋଟ କାମ କରିକିନି ଆମର ଯେଉଁ ଛୋଟ ଛୋଟ କଣ୍ଟ୍ରାକ୍ଟର ମାନେ ବେନିଫିଟ୍ ପାଇବେ, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ। ଯଦି ପେମେଣ୍ଟ ନ ହେଉଛି, ଆମର କାମ ବି ଆମେ ଆଗାମୀ ଦିନରେ କାମ ବି କରିପାରିବୁନି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଛି। ତେଣୁକରି ଆମର ଓଡ଼ିଶାରେ ଆମର ଖାଲି ଅସୁବିଧା ହେବନି, ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ବି ବ୍ୟାଘାତ ସୃଷ୍ଟି ହେବ। ତେଣୁକରି ସେ ଉପରେ ସବୁ ଆମେ ଆଲୋଚନା କଲୁ। ଆମର MD ଆଉ EIC ଆମକୁ ପଜିଟିଭ୍ ଇଏ ଦେଇଛନ୍ତି, ଆସୁରାନ୍ସ ଦେଇଛନ୍ତି। ଆମ ସରକାରଙ୍କ ସାଙ୍ଗରେ ଆମର ଦାବି ଗୁଡ଼ା ଉପରେ ସରକାରଙ୍କ ସହିତ ଆଲୋଚନା କରିବେ ଆଉ ଯଥାଶୀଘ୍ର ସେଗୁଡ଼ା ପୂରଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ନ କରାଯିବ କି ଆଦୌ କିଛି ଅବହେଳା କରିବେ, ଆଗାମୀ ଦିନରେ ଆମେ ଏଇଟାକୁ ତୀବ୍ରତର କରିବୁ। ଦରକାର ପଡ଼ିଲେ ଆମେ ଖାଲି କଣ୍ଟ୍ରାକ୍ଟର ନୁହଁ, ଆମ କଣ୍ଟ୍ରାକ୍ଟର ପରିବାର, ଆମର ମିସ୍ତ୍ରୀ, ଲେବର, ତାଙ୍କର ପରିବାର ସମସ୍ତେ ଆସିକି ଧାରଣା ଦେବୁ।
କୋଉଠି ତ୍ରୁଟି ରହୁଛନ୍ତି, ତ୍ରୁଟି ରହୁଛି ବୋଲି ଭାବୁଛନ୍ତି? କାହିଁକି ବିଲ୍ ପାସ୍ ହେଇପାରୁନି?
ନାଇଁ, ଏଠି ହେଉଛି କ'ଣ, ଏବେ ଆମର ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଅଛି। ଆମର ଯେଉଁ ଅମୃତ ପେମେଣ୍ଟ ମେନ୍ ସେଣ୍ଟର ଆଉ ଷ୍ଟେଟ୍ର ଭାଗିଦାର ରହୁଛି। ଷ୍ଟେଟ୍ର ଯଦି 40% ରହିଲା, ଷ୍ଟେଟ୍ର 60% ରହିଲା, ସେଣ୍ଟରର 40% ରହୁଛି। ସେଇଟା ଯଦି ଫୁଲଫିଲ୍ ନ ହେବ, ଉଭୟଙ୍କର ଫଣ୍ଡଟା ଯଦି ଠିକ୍ ଭାବରେ ଇଏ ନ ହେବ, ତାହେଲେ ପେମେଣ୍ଟ ହେଇପାରିବନି। ସେଠି କୋଅର୍ଡ଼ିନେସନ୍ ଅଭାବ ରହୁଛି ଆଉ ବିଭିନ୍ନ ଲାକୁନା ରହୁଛି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ, ଯେଉଁଟାକି ଆମେ ତାକୁ ଜଣେଇଛୁ। ସେଗୁଡ଼ା ସେମାନେ ଫୁଲଫିଲ୍ କଲେ ଆମର ପେମେଣ୍ଟଟା ପାଇବା ପାଇଁ କିଛି।